ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ। ଏମିତି ବହୁତ ସାରା ଭାଇ କହୁଥିଲେ କି କାହାର କାହାର ମାନେ ଏବେ କ'ଣ ଷ୍ଟକ୍ ଅଛି ରିସେଣ୍ଟ। ତ ଆପଣମାନଙ୍କୁ ଆଜି ଭିଡ଼ିଓ ଲାଷ୍ଟ ତକ ଚେକ୍ କରନ୍ତୁ, ତ କ'ଣ କ'ଣ ଅଛି ଫାର୍ମରେ ଏବେ ରିସେଣ୍ଟ ଷ୍ଟକ୍, ସେଲ୍ ପାଇଁ ହେଉ କି ଏନି ପର୍ପଜ୍ ପାଇଁ ହେଉ, କ'ଣ କ'ଣ ଷ୍ଟକ୍ ଅଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିପାରିବେ। ଆହୁରି ବହୁତ ସାରା ଜିନିଷ ପାଇପାରିବେ। ଯେଉଁ ବି ଇନଫର୍ମେସନ୍ ଆପଣମାନଙ୍କୁ ଦରକାର, କମେଣ୍ଟରେ ଜଣାନ୍ତୁ କ'ଣ କ'ଣ ଦରକାର, ମୁଁ ତା ବିଷୟରେ ବି ଭିଡ଼ିଓ ଗୋଟେ ଗୋଟେ ବନେଇଦେବି। ତ ଏଇଟା ଲୁଟିନ୍ ଓପାଲାଇନ୍ ମାନେ ଛୁଆ ପାଖରେ ଫାର୍ଷ୍ଟ ଏଡ଼୍ କରିବା ପାଇଁ ଦିଆହେଇଥିଲା। ଦେଖିପାରୁଥିବେ, ଆ ଭିତରେ ଛୁଆ ସବୁ, କାହାର ଛୁଆ ଅଛନ୍ତି ସବୁ। ଫିଦର ପ୍ଲକିଂ ହେଇଛି। ଏଇଟା ଭାବୁଛି ଗୋଟେ ବ୍ଲୁ ଓପାଲାଇନ୍, ଗୋଟେ ଭାୟୋଲେଟ୍ ଓପାଲାଇନ୍ର ଗୋଟେ ଛୁଆ ଏଠି ଅଛନ୍ତି ଦୁଇ ପିସ୍। ତ ଏଇଟା ତାର ମା ବାପା ଏଠି। ତ ଏଇଟାରେ ଗ୍ରୀନ୍ ଓପାଲାଇନ୍ ଅଛନ୍ତି। ତ ଆର ବି ଦେଖିଦେବା ଟିକେ ଚେକ୍ କରିକି। ଏଠି ଅଣ୍ଡା ଅଛି, ତ ଫାଦର ମଦର ଦେଖିପାରୁଥିବେ। ଏଇଟା ଗ୍ରୀନ୍ ଓପାଲାଇନ୍ର ଏଠି। ତାପରେ ଆମର ଯେଉଁ ଏଠି ମେନ୍ ହେଉଛି ଯେଉଁ ଭାୟୋଲେଟ୍ ଓପାଲାଇନ୍ ଥିଲା। ତ ଫାର୍ଷ୍ଟ ଟାଇମ୍ ବ୍ରିଡ଼ିଂ କରୁଛି ମୋ ଫାର୍ମରେ। ତ ଏଇଠି ଦେଖିପାରୁଥିବେ, ଦୁଇଟା ଛୁଆ ଅଛି, ଏଇଟା ଗୋଟେ, ସେଇଟା ଗୋଟେ। ତ ଦୁଇ ପିସ୍ ଛୁଆଟି ଭାୟୋଲେଟ୍ ଓପାଲାଇନ୍ର ଦୁଇ ପିସ୍ ଛୁଆ ଅଛନ୍ତି। ତ ହ୍ୟାଣ୍ଡ ଟାଇମ୍ ପାଇଁ ଏବେ ସେଲ୍ ପାଇଁ ଏଗୁଡ଼ା କିଛି ନାହିଁ। ତ ଏଠି କନୁର ତ ସବୁ ଛୁଆ ସୋଲ୍ଡ ଆଉଟ୍ ହେଇଯାଇଛି, ତଥାପି ଏଠି ଚେକ୍ କରିଦେବା। ତ ଆ ଭିତରେ ଫାଙ୍କା, କିଛି ନାହିଁ ପ୍ରୋଗ୍ରେସ୍। ଇଏ ଭିତରେ ବି ଜିରୋ ପ୍ରୋଗ୍ରେସ୍। ଏଟା କକଟେଲର ଗୋଟେ ଚିକ୍ସ ହେଇଛି, ତ ତାକୁ ଡିଷ୍ଟର୍ବ କରିବିନି, ତ ଥାଉ। ତ ଏଗୁଡ଼ାଙ୍କର ଆ ଭିତରେ ଅଣ୍ଡା ଅଛି, ମୁଁ ଯେଉଁଟା ଦେଖିଦେଇଛି, କାରଣ ଏଠି ତାକୁ ଡିଷ୍ଟର୍ବ କରିବିନି। ଆ ଭିତରେ ଅଣ୍ଡା ଅଛି। ୟା ଭିତରେ ଛୁଆ ଅଛନ୍ତି ବଡ଼ ବଡ଼। ଏଇଟା ଗୋଟେ ଉପରେ ଗୋଟେ ଛୁଆଟେ ଅଛି, ଆଉ ଗୋଟେ ଗ୍ରୀନ୍ ଓପାଲାଇନ୍ର ଛୁଆ ଯେଉଁଟାକି ଭିତରେ ଅଛି। ଆଉ ଏଠି ସବୁଗୁଡ଼ା ମାନେ ଏଡଲ୍ଟ ହେଇଗଲେଣି। ଏଇ ଦୁଇଟାର ଖାଲି DNA କରିବି। ଉପରଟା ତ ତାର DNA ଅଛି ଅଲରେଡ଼ି। ତା ପାଇଁ ଗୋଟେ ଏଇଟା ଫିମେଲଟା ଅଛି, ତା ପାଇଁ ଗୋଟେ ମେଲ୍ ଆସିବ। ଏଇଟା ଦେଖିପାରୁଥିବେ, ତା ପାଇଁ ମେଲ୍ ଆସିଲେ ସିଏ ପୁଣି ରେଡ଼ି ହେଇଯିବ। ତା ପାଇଁ ବ୍ରିଡ଼ିଂ ତାଠୁ ପୁଣି ନେବା। ଆହୁରି ବହୁତ ସାରା ବାର୍ଡ଼ସ୍ ଆସିବେ, ଯେଉଁଗୁଡ଼ାକି ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି ଆପଣଙ୍କୁ। ଯାହାର ଦରକାର ଅଛି, ଜଲ୍ଦି ଚ୍ୟାନେଲକୁ ଫଲୋ କରନ୍ତୁ ଇନଷ୍ଟାଗ୍ରାମକୁ। ତ ବଜି ଯାହାର ଦରକାର, ମୋତେ ହ୍ୱାଟ୍ସଆପ୍ରେ ବି ବହୁତ ସାରା ଭାଇ ମେସେଜ୍ କରିଥିଲେ ବଜି କାହାକୁ ଦରକାର। ତ ବଜି ଏବେ ରିସେଣ୍ଟଲି ସବୁ ଷ୍ଟକ୍ ଅଛି ଫୁଲ୍। ସେଟା ତ ଏବେ ରୁମ୍ଟା ଦେଖନ୍ତୁ ଅସନା ହେଇଛି। ତ ଆଜି ସେଟା ଝାଡ଼ୁ କରିବା। ଝାଡ଼ୁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କିଛି ଅଛି। ତା ପୂର୍ବରୁ ମୁଁ ଟିକେ ହାଲକା ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ ଅଛନ୍ତି ଫିଞ୍ଚ। ଫିଞ୍ଚର ତ ଏବେ କିଛି ସେଲ୍ ପାଇଁ ନାହିଁ। ଯଦି ଇନକେସ୍ ଆଗକୁ ଆସିଲା, ମୁଁ ଆକୁ ଜଣେଇବି ଏଠି, କାରଣ ମିକ୍ସ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ଅଛି। ସେଠି ଗୋଟେ ଅଛି କ୍ରିଷ୍ଟେଡ଼, ଯେଉଁଟା ଏଇଟା କ୍ରିଷ୍ଟେଡ଼ ଅଛି। ତାପରେ ଏଠି ଜେବ୍ରା ଅଛି, ସେପଟେ ବେଙ୍ଗଲୀ ଅଛି। ତାପରେ ଏଇଟା ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ ଆଉଲଟେ ଅଛି। ତ ଏତିକି ଅଛି ଟୋଟାଲ୍ ଏଇଥିରେ। ତ ଏଇଠି ଦେଖିବା କ'ଣ କିସ ରହିବ, କ'ଣ କିସ ନାହିଁ, କାରଣ ଆଗକୁ ଫାର୍ମଟା ନୂଆ ଚେଞ୍ଜ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ ପୁରା ଏଇଟା ସେଟଅପ୍ ଗୋଟେ ଅଲଗା ଡିଫରେଣ୍ଟ ସେଟଅପ୍ ହେବ। ସେଥିପାଇଁ କିଛିଟା ଯଦି ରହିବ ତ ସେଗୁଡ଼ା ଆପଣମାନଙ୍କୁ ଜଣେଇବି, ନଚେତ ଆଗକୁ ଏଗୁଡ଼ା ଜଣେଇଦେବି କ'ଣ କିସ ହେବ। ଏଇଟା ତ ଜାଣିଥିବେ, ଏଇ ପେୟାରଟା ଆମର ଫ୍ରି ଆଡପ୍ସନ୍ ହେବ, ଯେଉଁଟା ଫ୍ରିରେ। ନେକ୍ସଟ ଭିଡ଼ିଓରେ ମୁଁ ଜଣେଇଦେବି ଏଇଟା କାହାକୁ ଯିବ ଏଇ ବାର୍ଡ଼ସଟା, କାରଣ ମୁଁ ଅଲରେଡ଼ି ଦୁଇ ତିନିଟା ଭିଡ଼ିଓ ବନେଇ ସାରିଲିଣି। ତ କେଉଁ ଭଳିଆ ସପୋର୍ଟ ଆସୁଛି, ତ ସେଇ ଅନୁସାରେ ଆପଣମାନେ ଗେସ୍ କରିନେଇଥିବେ। ଯାହାର ଯେମିତି ସପୋର୍ଟ ଆସିଥିବ, ସିଏ ହିଁ ପାଇବ। ନେକ୍ସଟ ପୁଣି ଆଡ଼ପ୍ସନ୍ ଆସିବ ଏଟା ପରେ। ତ ତା ପୂର୍ବରୁ ମୁଁ କିଛି ଆଡ଼ପ୍ସନ୍ ପାଇଁ ଏବେ କିଛି କହୁନାହିଁ। ତ ଏଇଟା ହିଁ ଖାଲି କେବଳ ଦିଆହେବ। ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ବନେଇବି। ତ ଏଠି ଗୋଲ୍ଡିଆନ୍ ଫିଞ୍ଚ ଚାରି ପିସ୍ ଅଛନ୍ତି। ଯାହାର ବି ଦରକାର ଥିବ ଜଣେଇବେ, ବହୁତ ହି ଭଲ ପ୍ରାଇସ୍ରେ ଦେଇଦେବି। ତ ଭିଡ଼ିଓଟା ଚେକ୍ କରିନିଅନ୍ତୁ କେମିତି କ'ଣ ଅଛନ୍ତି କ୍ୱାଲିଟି ସବୁ ଆମର ଗୋଲ୍ଡିଆନ୍କା। ଗ୍ରୀନ୍ ଅର୍ଡ଼ିନାରୀ ଗୋଟେ ଅଛି, ଆଉ ତିନିଟା ଅଛନ୍ତି ୟେଲୋ ଗୋଲ୍ଡିଆନ୍, ଦେଖିପାରୁଥିବେ। ବହୁତ ହି ଭଲ ପ୍ରାଇସ୍ରେ, ଏବେକା ପ୍ରାଇସ୍ରେ ତ ବହୁତ ହି ଭଲ ପ୍ରାଇସ୍ରେ ଆପଣଙ୍କୁ ଦେବି, କାରଣ ଏବେ ଜାଣିଥିବେ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଗତ ଭିଡ଼ିଓରେ, ତ ସବୁ ସାରା ଆମର ଅଛନ୍ତି ବାର୍ଡ଼ସ୍ ବ୍ରିଡ଼ର, ତ ସେମାନଙ୍କ ପାଇଁ ଗୋଟେ ଭଲ ଖୁସି ଖବର, ଯାହାକି ଏବେ ସବୁ ପ୍ରାଇସ୍, ସବୁ ବାର୍ଡ଼ସ୍ଙ୍କର ପ୍ରାଇସ୍ ତ ଏବେ ବଢ଼ିଯାଇଛି। ତ ଯେଉଁଟାକି ଧର ବଜି ଆପଣ କିଣୁଥିଲେ ସେତେବେଳେ 300, 350, 400ରେ, ଏବେ ତାର ଇନକ୍ରିଜ୍ ହେଇକି 100, 200 ଟଙ୍କା ଇନକ୍ରିଜ୍ ହେଇଛି। ସବୁ ଜିନିଷର ମାନେ ରେଟ୍ଟା ସବୁ ଇନକ୍ରିଜ୍ ହେଇଛି ସବୁ ବାର୍ଡ଼ସ୍ଙ୍କର। ତ 5-6 ବର୍ଷ ତଳେ ଯେଉଁ ରେଟ୍ ଥିଲା, ଏବେ ତ ତା ତୁଳନାରେ କିଛିଟା ବଢ଼ିଛି। ତ ଯେଉଁମାନେ ବି ବ୍ରିଡ଼ର ରଖୁଥିବେ, ସେମାନଙ୍କ ପାଇଁ ଗୋଟେ ଭଲ ପ୍ରଫିଟ୍ ଏବେ। ତ ବାର୍ଡ଼ସ୍ ସେଠି କିଛି ରହିଲେ, ତାଙ୍କୁ ସେଟା ସଫା ହେବ। ତ ପାଣି ଫାଣି ସେମାନଙ୍କୁ ଦେଇ ଦେଇଥିଲେ ସକାଳୁ, କାରଣ ପାଣି ସରିଯାଇଥିଲା। ତ ଖରାଦିନ ଜାଣୁଥିବେ, ତ ପାଣି ଦେବେ, ଇଲେକ୍ଟ୍ରୋଲାଇଟ୍ ତ ରଖନ୍ତୁ ପାଖରେ। ତ ଆ ପାଇଁ ଖରାଦିନ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, କେମିତି କ'ଣ କେୟାର ନେବେ, କାରଣ ଦୁଇ ତିନିଟା କେସ୍ ଆସିଲାଣି ମୋ ପାଖକୁ ଅଲରେଡ଼ି, ବାର୍ଡ଼ସ୍ ଡେଥ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ତା ବିଷୟରେ ମୁଁ ନେକ୍ସଟ ଭିଡ଼ିଓ, ଆ ପର ଭିଡ଼ିଓଟା ହିଁ ଆଣିଦେବି, କାରଣ ସେଟା ଲେଟ୍ କରିବା କଥା ନୁହେଁ। ତ ଆଣିଦେବି। ଆହୁରି ବହୁତ ସାରା ମେଡ଼ିସିନ ବିଷୟରେ ବି ଭିଡ଼ିଓ ଆଗକୁ ଆସିବ। ଖାଲି ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଦରକାର ଆପଣଙ୍କୁ ଭିଡ଼ିଓ। ସବୁ A to Z ଗୋଟେ ଗୋଟେ କରି ସବୁ ଭିଡ଼ିଓ ପଡ଼ିବ।
ତ ଏଗୁଡ଼ା ସବୁ ସଫା ହେବ, ଦାନା ଫାନା ସବୁ ଦିଆହେବ ଏମାନଙ୍କୁ। ତ ବଜି ଯେଉଁ ମେନ୍ କଥା ହେଉଛି, ବଜି ଯେଉଁମାନେ ଦରକାର ଥିଲା, ପୁରା ଷ୍ଟକ୍ ଅଛି। ଏଠି ଫୁଲ୍ ଷ୍ଟକ୍, ଏଠି ଫୁଲ୍ ଷ୍ଟକ୍, ତଳେ ବି ପୁରା ଫୁଲ୍। ଏଠି ଆମର ଡାଇମଣ୍ଡ ଡବ୍ ଅଛି। ତ ଡାଇମଣ୍ଡ ଡବ୍ରେ ତ ଏବେ ସେଲ୍ ପାଇଁ କିଛି ଭାବିନି। ଯଦି ଇନକେସ୍ ଭାବିଲି, ତାହେଲେ ଆପଣମାନଙ୍କୁ ପୁଣି ଭିଡ଼ିଓ କରି ଗୋଟେ ଦେଇଦେବି। ତ ଏଠି ରହିଲା ଆମର ପୁରା ଷ୍ଟକ୍। ତ ଏଠି କିଛି ମୋ ପାଇଁ ରହିବ, କିଛି ସେଲ୍ ହେବ। ତ ଦେଖିପାରୁଥିବେ, ତ ଏତିକି ମାନେ ରିସେଣ୍ଟ ଷ୍ଟକ୍ରେ ଏତିକି ଅଛନ୍ତି ସବୁ। ତ ଯାହାର ବି ଦରକାର ଅଛି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିବେ। ଆଉ ବହୁତ ହି ଭଲ ପ୍ରାଇସ୍ରେ ମୁଁ ଏଗୁଡ଼ାକୁ ଦେଇଦେବି। ଭାବୁଛି ଆଜିକାଲି ଭିତରେ ଆର ସେପାରେଟ୍ କରିଦେବି। ସେପାରେଟ୍ କଲା ପରେ ଯଦି ସିଙ୍ଗଲ ଭିଡ଼ିଓ ଦରକାର ଆପଣମାନଙ୍କୁ, ଇନଷ୍ଟାରେ ପଡ଼ିବ ସିଙ୍ଗଲ ଭିଡ଼ିଓ। ଏବେ ଫାର୍ମଟାକୁ ପୁରା ସଫା କରିବା। ସଫା କରିକି ତାକୁ ଆଜି ପାଣିରେ ଆମର କାଲସିୟମ୍ ଦିଆହେଉଛି, ତ କାଲସିୟମ୍, ମଲ୍ଟିଭିଟାମିନ୍। ତ ଯାହାକୁ ବି ଆ ବିଷୟରେ ଦରକାର, କ'ଣ ସବୁ ଡାଏଟ୍ ଉପରେ ଦେବେ, ତ କମେଣ୍ଟରେ ଜଣାଇବେ। ତ ଯଦି ତା ବିଷୟରେ ବି ଦରକାର ଆପଣମାନଙ୍କୁ ଭିଡ଼ିଓ, ତା ବିଷୟରେ ମୁଁ ଭିଡ଼ିଓ ଗୋଟେ ବନେଇଦେବି। ତ ଏବେ ଯାହା ରହିଲା, ଟିକେ ସଫା କରିଦେବା ଫାର୍ମକୁ। ସଫା କରିସାରିକି ତାଙ୍କୁ ଟିକେ ପାଣି ଦେବା ଆଉ ଖାଇବା ଦେବା। ଖାଇବା ତ ଦେଇଥିଲି, ତଥାପି ଆଉ ଥରେ ଦେବି, କାରଣ ଏମାନଙ୍କୁ କାଲି ରାତିରେ ଖୋଲିଥିଲି, ଆମର ପାଣିରେ ଖୋଲିଥିଲି, ସେଥିପାଇଁ ତାଙ୍କୁ ସକାଳୁ ପାଣି ଦେଇଦେଇଛି। ତଥାପି ଏଗୁଡ଼ା ପୁଣି ଫୋପଡ଼ା ହେବ, ଫୋପଡ଼ା ହେଇକି ପୁଣି ଫ୍ରେଶ୍ ପାଣି ଦିଆହେବ। ଦେଖିପାରୁଥିବେ, ଆମର ପାଣି ଫାଣି ଦେଇକି ପୁରା ଭିତର ପୁରା ସଫା କରିଦେଲି। ଆପଣଙ୍କୁ ଦେଖେଇବି କେମିତି କ'ଣ ସଫାସଫି ହେଇଛି ପୁରା। ଆଉ ଗୋଟେ ଭଲ ଜିନିଷ ହେଉଛି, ଆମର ଯେଉଁ ସବୁ ହାଣ୍ଡି ଲାଗିଛି, ଏବେ ଯେଉଁ ରେଟ୍ରେ ଗରମ କଲାଣି, ମାନେ ଏବେ ହେଲାଣି ସମୟ 8ଟା, 8ଟା ବେଳକୁ କେତେ ଗରମ କଲାଣି, ମାନେ ହେଭି ଗରମ ହେଲାଣି। ତ ଏଗୁଡ଼ା ସବୁ ଖୋଲି ଦିଆହେବ, ସବୁ ହାଣ୍ଡି ଖୋଲି ଦିଆହେବ। ତ କାହିଁକି ଖୋଲା ହେବ, ତା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ପୁରା ଆଲୋଚନା କରିଦେବି। ଯେତେବେଳେ ଖୋଲିବି, ଆପଣଙ୍କୁ ପୁରା ଡିଟେଲି କହିଦେବି କାହିଁକି ଖୋଲା ହୁଏ। ଦେଖିପାରୁଥିବେ। ଆଉ କିଛି ସେ ବିଷୟରେ ମେଡ଼ିସିନ ଉପରେ ଡିସ୍କସନ୍ କରିଦେବି। ଯେଉଁମାନେ ଡିୱାର୍ମିଂ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ତ ଏବେ ପରଫେକ୍ଟ ଟାଇମ୍ ଆସିଗଲାଣି ବାର୍ଡ଼ସକୁ ଡିୱାର୍ମିଂ କରିବା ପାଇଁ। ତ ଏବେ ହାଣ୍ଡି ଖୋଲିଲା ପରେ ହିଁ ଡିୱାର୍ମିଂ ହେବ। ତ ଆପଣମାନେ ଏତିକି ମନେ ରଖିବେ, ନେକ୍ସଟ ଭିଡ଼ିଓ ଆସୁଛି। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଇନଷ୍ଟାଗ୍ରାମକୁ ଜଲ୍ଦି ଫଲୋ କରନ୍ତୁ, ଫେସବୁକ୍ ପେଜ୍କୁ ଜଲ୍ଦି ଫଲୋ କରନ୍ତୁ। ସେଥିରେ ଜାଣିପାରିବେ ଆପଣ କେତେବେଳେ କେମିତି ଫ୍ରି ଅପସନ୍ ଆସୁଛି କି କ'ଣ ସବୁ ଜିନିଷ ଷ୍ଟକ୍ ରହୁଛି। ସବୁ ଫୁଲ୍ ଅପଡ଼େଟ୍ ସେଇଥିରେ ବି ରହୁଛି, ୟୁଟ୍ୟୁବରେ ବି ରହୁଛି।